କାନ୍ଧରେ ପକେଇବା ପାଇଁ ଦେଖିଲେ ବଡ଼ ହବ। ଆଉ ଆମେ ଚାଲିଲୁ ଏବେ। ଏଇ କଲର, ରେଡ୍ କଲର ଭଲ ଲାଗୁଛି ଏଇଟା।
ବହୁତ ବଡ଼ ହେଇଯିବ।
ବଡ଼ ହେଇଯିବ।
ଛୋଟ ଏମିତିଆ ହେଲେ।
ସେଇଟା ପୁରୁଣା ଦେଖା। ଯିବା ପାଇଁ ଯାହା ଭଗବାନ ଚାହିଁଲେ ଆଉ ସେ ଯାଇପାରିଲେ ରାମ ମନ୍ଦିର। ଆଉ ମୁଁ ତ କେବେ ଯାଇନଥିଲି, ଯାହା ମୁଁ ବି ତାଙ୍କ ଇଏରେ ଚାଲିଲି ଚାଲିଲି। ଯାହା ହଉ, ଭଲ, ବହୁତ ଭିଡ଼ ବହୁତ ଥିଲା, ଦର୍ଶନ ବି ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗିଲା। ମାନେ କେବେ ବି ଡେ ଟାଇମ୍ରେ ଗଲେ ମୁଁ ସେଠି ବହୁତ ସାରା ଯେଉଁ ପୋଷାକ ଅଛି, ଲଡ଼ୁ ଗୋପାଳଙ୍କ ଡ୍ରେସ୍ ହେଲା କି ସମସ୍ତଙ୍କ ପାଇଁ ଅଛି, ସବୁ ଠାକୁରଙ୍କ ପାଇଁ। ମୋତେ ନା ଗୋଟେ ଫ୍ରକ୍ ଟାଇପ୍ର ଡ୍ରେସ୍ ଭଲ ଲାଗିଲା। ଯଦି ମାନେ ଲଡ଼ୁ ଗୋପାଳ ଛୋଟ ଥିବେ, ଦେନ୍ ତାଙ୍କୁ ହେଇପାରିବ, ବଟ୍ ମୋ ଲଡ଼ୁକୁ ହେବନି ପୋଷାକ। ସ୍ମାଇଲ୍, ଡିମ୍ପଲ୍, ଡିମ୍ପଲ୍, ଡିମ୍ପଲ୍। ଦି ସାଇଡ଼୍ରେ ମୋ ଡୁଗୁର କେତେ ସୁନ୍ଦର ଡିମ୍ପଲ୍। ଟିକେ ସ୍ମାଇଲ୍। ସେ ଡିମ୍ପଲ୍ କ'ଣ ଭାବୁଛି କେଜାଣି, ଡରୁଛି। ଡିମ୍ପଲ୍ କ'ଣ କହିଲେ?
ଡିମ୍ପଲ୍।
ଡିମ୍ପଲ୍ ଏମିତି ଯିବ ଦେଖିଲେ ଦେଖାଯାଉଛି ପୁରା ମନ ଖୋଲା କରି ଆସିଲେ ପୁରା ଦୁଇଟା ଡିମ୍ପଲ୍ ଦେଖାଯାଉଛି। ଏ ଭାଲୋ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ପୁଣି ଏଇଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମା ଆଉ ବାପା ଆସିଛନ୍ତି। ବହୁତ ଟାଇମ୍ ହେଇଗଲାଣି, ତ ଏବେ ତ ଆସିକି ଯିବା ଯିବା ଟାଇମ୍ ହେଇଗଲାଣି। ହଉ, ମୁଁ ଚାଲିଲି ଏବେ ଟିକେ ଛଣାଛଣି ପାଇଁ। ତ ମୁଁ ଏବେ ବୁଟ ବରା ଦୁଇଟା ଛାଣି ଦେଉଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ହେଇଛି କେତେଟା? 5:30 ହେଇଛି। ପୁରା ତ ଖରା ଜୋରରେ ଅଛି। ଟିକେ ବରା ଦୁଇଟା ଛାଣିଦେବି। ବୁଟ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଛାଣିଦେବା ଦୁଇଟା। ଜଲ୍ଦି ଜଲ୍ଦି ଛାଣିଦେ। ବାପା କହୁଛନ୍ତି ପଳେଇବେ ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ବାହାରିବେ। ଲାଗିଗଲା, ଦୁଇ ତିନିଟା ପକେଇ ଦେଇକି ପଳେଇଲେ ତେଲ ତାତିବା ପାଇଁ, ସେ ପୋଡ଼ିଗଲେ। ହଉ, ଛାଣିଦେ। ବୁଟ ବରା ସାଙ୍ଗେ ଯେଉଁ ଭୋଗ, ୟମି ୟମି। ସବୁ ଯାକ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ସବୁ ଜିନିଷ।
ସେଠି ଟାଙ୍କି ବୋଧେ ହାଫ୍ ଖୋଲା ବୋଧେ, ଖୋଲିବନି ବୋଧେ।
ସେ ଖାଇ ଦେଇଛି।
ଟିକେ ଖାଇଦେ।
ହୁଁ, ଟିକେ ଖାଇଦେଲୁ, ଭେରି ଗୁଡ୍।
ଆଉ ଟିକେ।
ଜିଦ୍ଦି କରିକି ମୋତେ ଦିଅ ଅଲଗା ଯେ, ମୁଁ କହିଲି ଅଲଗାରେ ନାହିଁ, ସେଇଠି ସେତିକି ଖାଇବୁ ମିଶି।
ହଁ, ବାସନ ଆସିବ ଆସିବୁ ବସି।
ଲୋ ବାବା। ଏଇ ସାଙ୍ଗେ ସାଙ୍ଗେ ନେଇଯାଉଛି। ଆଁ, ନେଇଯିବୁ। ନମ କର, ନମ କର। ଏଠି ଅଛି, ବାଇ କର, ଏଠି ଅଛି, ବାଇ କର, ବାଇ କରିଦେ।
ଛାଡ଼ିକି ଆସିବ। ନାଇଁ ନାଇଁ।
ଗରମ ଅଛି, ଭିତରକୁ ଯା, ଚାଲ। ହୁଁ, ଅଣ୍ଡା ରଖିଦେବା ଫ୍ରିଜରେ।
ଆଇସ୍କ୍ରିମ୍ ଖାଇକି ଛାଡ଼ି ଯାଇଛି।
ହଁ ପରା, ତୁ ଲୋଭରେ ରଖିଛୁ ଲେମ୍ବୁ। ଧନ, ଧନ ଦେଖ, ଲେମ୍ବୁ ଓ ଲୋ।
ମୁଁ ସେ ଇଏ ଖାଇ ଦଉଛି।
କିଏ?
ଆଇସ୍କ୍ରିମ୍।
ନା ନା ନା, ଧନର ଦେହ ଖରାପ ହେଇଯିବ। ଧନ, ଧନ ଖାନା, ଦେହ ଖରାପ ହେବ ଧନ। ସେ ଲେମ୍ବୁ କଣ ସାଙ୍ଗେ ଖାଇଛି, ମୁଁ ଏଇଟା ଫ୍ରିଜରେ ରଖିଦିଏ। ବସିକି ବାବୁ, ବସିକି ଯେମିତି କରୁ ସେମିତି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଏବେ ଚାଲିଲୁ ରାମ ମନ୍ଦିର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ପ୍ରଥମ ଥର ରାମ ମନ୍ଦିର ଯାଉଛି। ଚାଲନ୍ତୁ ଯିବା, ବାଏ।
ଗାଡ଼ି।
ହଁ, ଗାଡ଼ି ଅଛି।
ପଡ଼ିଗଲା।
ନାଇଁ।
ମୁଁ ଗୋଟେ ଶାନ୍ତି। ସେ ତୁ ଆମର କ'ଣ କହୁଛୁ ମାମା? ମତେ କହିଲା, ମତେ ଗୋଟେ କାଉଣ୍ଟର କିଣିଦିଅ, ମୁଁ କାଉଣ୍ଟର କରିବି। ଝିଅ ବା ମତେ ଗୋଟେ। ହଁ, ବାପୁ କୁଆଡ଼େ ଗଲେ? ଦେଖ କେତେ କେତେ ବେବି ମାନେ ଯାଉଛନ୍ତି ସ୍କୁଲ। ଚାଲ ଭଗବାନ, ଏଠି କ'ଣ ଖୋଳା ଖୋଳି ସବୁ। ବେବି, ତୁ ରାମ ମନ୍ଦିର ଯାଇଛୁ ନା? ଭଲ, ହଉ।
କେବେ ଯାଇନି, ଆଜି ଯାଇଛି।
ନାଇଁ, ତୁ ଯାଇଥିଲୁ ଥରେ ବା। ହଁ।
ସେପଟେ ଶିବ ମନ୍ଦିର, ଏପଟେ ଠାକୁରାଣୀ ମଙ୍ଗଳା ମଙ୍ଗଳବାର, ଆଉ ଯୋଉ ରାମ ମନ୍ଦିର, ଏଇ ଯୋଉ ଜନ୍ମାଷ୍ଟମୀ ହେରିକା ପଡ଼େ ସବୁ ଯାଉଛନ୍ତି।
ତମେ ଜନ୍ମାଷ୍ଟମୀ।
ପୁରା ହଁ, ଫାଙ୍କା। ସନ୍ଧ୍ୟାବେଳେ ବର୍ତ୍ତମାନ ସମସ୍ତେ ପୂଜାରେ ଥିବେ ନା?
ପୂଜାରେ ଆଜି ବି ଇଏ ନୁହଁ କି?
ରାମ ମନ୍ଦିର।
ଫାଙ୍କା ଟିକେ, ରୋଡ ଆଜି ଭାରି
ଫାଙ୍କା ଅଛି, ଭଲ। ଆଗରେ ଲାଗିଲାନି ଟ୍ରାଫିକ।
ମା, ପାନ୍ଥନିବାସ।
ପାନ୍ଥ ନିବାସ କୋଉଠି? ଏଠି ନାହିଁ ତ? ହଁ।
କିଛି ଭୋକ ଶୋଷ ନାହିଁ, ଚାହା ଟିକେ ପିଆ ହେଇଥିଲା। କ୍ଷୀର ଚାହା ଟିକେ ଅଧ ଗିନା ପିଇ ଦେଇଥିଲି।
ଫ୍ରୁଟ୍ସ ଟିକେ ଟିକେ ଖାଇବା ନା। ପୁଣି କାଲି ବି କରିବେ ଫାଷ୍ଟିଂ କି?
ନାଇଁ, କାଲି ସଂକ୍ରାନ୍ତି ଅଛି ତ, ସେ ଅରୁଆ ଖିଆ ହବ।
କାଲି ଅରୁଆ ଭାତ ଖାଇବେ?
ଅରୁଆ ଭାତ ଖାଉ, ନହେଲେ ରୁଟି ଖାଇବୁ। କିଛି ନାହିଁ, ପରଟା ଦିପଟ କରିକି ଖାଇବୁ ଆଉ।
ଅରୁଆ ଭାତ ନ ଖାଇ ସେ ପରଟା ପୁରୀ ଖାଇବା ଭଲ।
ପରଟା ଖାଇଦେବୁ ଆଉ ଭାତ ଏତେ ଖାଇଲେ ସବୁବେଳେ, ପୁଣି ତା ପରଦିନ ଓଷା, ତା ପରଦିନ ଓଷା।
ପୁଣି ରବିବାର ଦିନ ଖୁଦୁରୁକୁଣୀ ଅଛି ସବୁ। ହଁ, ଆପଣ ଖୁଦୁରୁକୁଣୀ ଆଉ ଏତେ ଅରୁଆ ଖାଇଲେ ଦେହ ଖରାପ ହେଇଯିବ ପୁରା, ଏସିଡିଟି ସାଙ୍ଗେ ସାଙ୍ଗେ।
ହଁ, ସେ ଯାହା ଟିକେ କମି କମି ଅଛି ପୁଣି ହେଇଯିବ।
ସବୁ ବଢିଯିବ। କୋଲେଷ୍ଟ୍ରଲ ବଢିଯିବ ସାଙ୍ଗେ ସାଙ୍ଗେ।
ମଙ୍ଗଳବାର, ଗୁରୁବାର ଇଏ
କେତେ ବର୍ଷ ହେଲା ଯାଇନାହାନ୍ତି?
ହଁ, ଆଉ ଏଠୁ ଭୁବନେଶ୍ୱର ଯେତେବେଳେ ଗଲାଣି ଆଉ ଯାଇନି।
ମାନେ ଏତେ ବର୍ଷ ହେଲାଣି?
ହଁ, ଭୁବନେଶ୍ୱର ଯେତେବେଳେ ଥିଲି ସବୁ ବର୍ଷ ଯିବାର କଥା ଯିବି।
8, 10, 12 ବର୍ଷ ହେଇଯିବଣି ତାହେଲେ।
ହଁ, ଆଉ ଯାଇନି ରାମ ମନ୍ଦିର। ନାଇଁ, ମଝିରେ ଥରେ ଆସିଥିଲି।
ରାମ ମନ୍ଦିର?
ହଁ, ପୁଅ ନେଇକି ଆସିଥିଲା, ଦୀପ ନେଇକି ଆସିଥିଲା। ଯାଇଥିଲି।
ମୁଁ ଜମା ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ଯାହା ଦେଖିକି ଆସିବି, ଦେଖାଯାଉ।
Z for Zudio.
Yes, Z for Zudio.
ପୁରା ବନ୍ଦ ପାଟି।
ପାଟି ପୁରା ବନ୍ଦ। ପ୍ରବଳ ଭିଡ଼ ହେଇଥିବ ଆଜି ଲାଗୁଛି। ଏ ଭାଇ।
ଆଜି ଭିଡ଼ ନାହିଁ।
ଆଉ ଟିକେ ହବ ଆଜି ଆଉ।
ଆଜି ଜନ୍ମାଷ୍ଟମୀ ହେଇଯାଇଛି ନା?
ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ।
ଏଟା ଦେ।
ହଁ।
ଏଠି ଘରେ ଦେ।
ଜାଗା ହବ ଏଠି?
ହଁ।
ହଁ, ରଖିଦଉନୁ। ଏ ହେ।
କହିବେନି ତମେ ଏଇଠି।
ଆରେ ବାବା, ବହୁତ ଲୋକ ଅଛି। ଧନ, ଜମା ଦୁଷ୍ଟ ହବନି ମାମା, ନେଇଯିବେ ସାଙ୍ଗେ ସାଙ୍ଗେ। ଏ ବାବା। ମୁଁ କେବେ ବି ଯାଇନଥିଲି ରାମ ମନ୍ଦିର। କେବେ ଭଗବାନ ଶ୍ରୀରାମଚନ୍ଦ୍ର ଡାକି ନଥିଲେ, ସତ କଥା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଗଲି, ବହୁତ ହି ଭଲ ଲାଗିଲା। ବହୁତ ଗହଳି ଥିଲା, ଯେହେତୁ ଜନ୍ମାଷ୍ଟମୀ ପାଇଁ ପ୍ରବଳ ଗହଳି ଥିଲା, ତ ବହୁତ ହି ଭଲ ଲାଗିଲା। ଡୁଗୁକୁ ନେଇକି ଯାଇଛୁ, ମନ ଟିକେ ଖୁସି ଲାଗିଲା। ଦେଖିବା ଆଉ। ହଁ, ନମ କରିକି ଚାଲ। ହଁ। କାଶି ନାହିଁ, କାଶି ନାହିଁ, କାଶି ନାହିଁ। କି ଟିକେ ଜେଜେମା ନାତୁଣୀଙ୍କ ଫଟୋ ଉଠାଇଦେଲି ଆଉ ବହୁତ ଭଲ ଲାଗିଲା। ଏ ଜାଗା ମୋତେ ବହୁତ ସୁନ୍ଦର ଲାଗିଲା। ତ ମୁଁ ବି ଟିକେ ଚାଲି ଆସିଲି, କିନ୍ତୁ ଡୁଗୁ ଟିକେ କଟିଗଲା, କାହିଁକିନା ଫଟୋଟା ଜୁମ୍ କରାହେଇଛି ସେଥିପାଇଁକା। ଏପଟେ ପୂଜା ଦୋକାନ ସବୁ। ଏଇ କଲର, ରେଡ୍ କଲର ଭଲ ଲାଗୁଛି ଏଇଟା।
ବହୁତ ବଡ଼ ହେଇଯିବ।
ବଡ଼ ହେଇଯିବ।
ଛୋଟ ଏମିତିଆ ହେଲେ।
ସେଇଟା ପୁରୁଣା ଦେଖାଯାଉଛି।
ନା, ଏଇଟା ପୁରୁଣା ଦେଖାଯାଉଛି। ଏମିତି କଲର, ଏମିତିଆ ଏଡ଼ିକି ଟିକେ।
ଏଇ ସାଇଜଟା, ଏଇ ସାଇଜଟା ଦେଖିଲେ। ଆସ୍ତେ ପାଟି ମାମା, ଦେଖିଲେ ଏଇ ସାଇଜ।
ଠାକୁରାଣୀଙ୍କର ବା ନାଲି ଟିକେ ଦରକାର।
ଓହୋ, ନାଲି। ଏଇଟା କାନ୍ଧରେ ପକେଇବା ପାଇଁ। ଦେଖିଲେ, ବଡ଼ ହବ।
ମାଙ୍କର ନେଇକି ଆଉ ନାଲି ତ।
ହଁ, କୋଉଠି ଆସିବ? ପାଉଁଜି ଏଇଠି କୋଉଠି ଆସିବ? ହଁ। ଲଗେଇବୁନୁ? ହଁ, ଆମେ ଚାଲିଲୁ।
କୋଉଟା ନେବୁ ଠିକ କରି କହ।
କୋଉ କଲରଟା? ବ୍ଲୁ କଲର, ଗ୍ରୀନ୍। ହଉ ତାହେଲେ ନେ ଗ୍ରୀନ୍।
ହଉ।
ଆସେ। ମାମା, ଦେଖିକି, ଧୀରେ ଧୀରେ ଦେଖି, ଛେପଡ଼େ ଦେଖିକି। ହଁ।
ଛେପନି ବ୍ଲଡ।
ଆମେ ଧନ ଚାଲ, ଆମେ ଚାଲିଲୁ ଏବେ।
ଏଇଠି ମନ୍ଦିର ପୁରୀ ଡାଲମା।
ହଁ। ମୁଁ ଆଜି ବାବାରେ, ନା, ସେ ସେପଟେ ବି କ'ଣ ଗୋଟେ ଅଛି। ଏଠି ଚାଟି। ହଁ, ଚା। ହଁ, ଚା ପିଇବୁ। ମୋ ଧନ ଖାଇଦବ, ସୁନା ପିଲା। ଟେଷ୍ଟି। ହଁ, ୟମି। Good girl.
ନା, ତାତିଛି, ବହୁତ ତାତିଛି।
Good girl. ହଉ, ଆମେ ଏବେ ଚାଲିଲୁ ଗାଡ଼ିକୁ। ହଁ, ପ୍ରବଳ ଭିଡ଼ ଆଜି। ଆମେ ଆସିଗଲୁ। ହଁ, ଡ୍ରମ୍ ଦେଇଛୁ, ଡ୍ରମ୍ ଖାଲି ଆଙ୍କର। ଆଉ ନ ଖାଇଲେ ସବୁ ଗିଫ୍ଟ ନେଇଯିବି, ଖେଳନା ଆଉ କିଛି ଦେବିନି ତୋତେ। ବେବି, ହାପି ହେଲୁ? ମନ୍ଦିର ଆସିକି ହାପି ହେଲୁ? ଆଁ, ଆମେ ଫାଙ୍କା ସମୟରେ କେବେ ଆସିବା, ଆସିଲେ ବସି ହବ ଟିକେ। ଏତେ ଭିଡ଼। ହଁ, ଆଜି ପ୍ରବଳ ଭିଡ଼। ମାନେ ଆସିକି ବସି ବସି। ମାମା, ଖାଇ ଧନ, ନହେଲେ ନେଇଯିବି ଡ୍ରମ୍।
ଡାଲମା ବଢିଆ ହେଇଛି।
ଭଲ ହେଇଛି ନା?
ବଢିଆ ହେଇଛି।
ସେ ଗରମ ଗରମ ସେ ଭଲ ଲାଗିବ ସବୁ।
ରାଗ ନାହିଁ, କିଛି ନାହିଁ।
ସେଥିଲାଗି ଛୁଆ ବସିକି ଖାଉନାହାନ୍ତି ସବୁ, ଛୋଟ ପିଲା ସବୁ ବସିକି ଖାଉଛନ୍ତି ନା।
ଆସ, ଜୁସ୍ ଯୋଉ ବଢିଆ ଦିଅନ୍ତି।
ଏଇଠି।
2 ଗ୍ଲାସ ପିଇଦେବୁ, ଦିନ ଯାକ ଭୋକ କରିବନି।
କ'ଣ ମାନେ ସବୁ ପ୍ରକାର?
ଫଳ ସବୁ, ସପୁରୀ ସବୁ ପକେଇକି ଭଲ ଯେ ଦିଅନ୍ତି, ବଢିଆ ଲାଗେ।
ବଢ଼ିଆ। ପୋଷାକ ସବୁ କେମିତି ହେଇଛି କହିବେ। ମା ତାଙ୍କ ପସନ୍ଦ ଜାଣିଛନ୍ତି। ତ ମୁଁ କହିଲି ଆଉ ନେଇଯିବା, ମା କହିଲେ ନାଇଁ, ଏତିକି ଥାଉ। ମୁଁ କହିଲି ଠିକ୍ ଅଛି। ତ ମୁଁ ବି ଯିବି କୋଉଦିନ ଡେ ଟାଇମ୍ରେ, ଯାଇକି ବହୁତ ସାରା ଆଣିବି ଘର ଠାକୁରଙ୍କ ପାଇଁ ଆଉ ମୋ ଲଡ଼ୁ ପାଇଁ ପୋଷାକ। କୋଉ ମନ୍ଦିର ଇଏ? ହଁ, ଜୟ ଶ୍ରୀରାମ। ହେଲା, ହଁ।
ନା, ବହୁତ ଗହଳି।
ତ ଗହଳିରେ ନା ତତେ ନେଇକି ଆସିବା କଷ୍ଟ ହେଉଛି ମାମା। ଆମେ 2 ଜଣ ଆସିଥିଲେ ଟିକେ ବୁଲି ପାରିଥାନ୍ତୁ କୁଆଡ଼େ।
ମୁଁ ସେଇଥିପାଇଁ ବାବୁ ସହିତ ଡକ୍ଟର ପଳେଇ।
ତୁ ଯାଇଥାନ୍ତୁ ଡକ୍ଟର ପାଖକୁ ତ ଆମେ ଟିକେ ବୁଲିଥାନ୍ତୁ। ତୁ ତତେ ଧରିକି ବୁଲିଲା ବେଳକୁ ତୁ ଚାପି ହେଇଯାଉଛୁ।
ଆଉ କାଶ ହଉଛି ମୋ ଝିଅର, ପେଲି ଦଉଛନ୍ତି, ପେଲା ପେଲି।
ହଁ।
ପେଲା।
ନେଇଯାଇଥାନ୍ତୁ। ନାଇଁ, ସେଠି ଜଗନ୍ନାଥ, ଗୋଟିଏ ଜଗନ୍ନାଥଙ୍କୁ ଥୋଇ ଦେଇଛନ୍ତି ଉପରେ।
ସେ ପୁରା ଓଳିଆ।
ହଁ ପରା, ତାଙ୍କୁ ସେମିତି କରିକି ରଖିଛନ୍ତି।
ବଦମାସ ଲୋକ।
ହଁ ପରା, ପୁରା ବଦମାସ।
ମୁଁ ତାଙ୍କୁ ଧୋଇ ଦେଇଥାନ୍ତା।
ଧୋଇ ଦେଇଥାନ୍ତ।
ପୁଣି ଚନ୍ଦନ।
ଗୋଟେ ଜଗନ୍ନାଥ ଆମର ନେଇ ଆସିବୁ, ଯୋଉ ଘରେ ସେଇଠି ପାଖରେ ଥୋଇକି ପୂଜା କରିବୁ।
ସେ ତ ଛୋଟ ହେଇଥିଲା ରଖିନଥିଲା, ପୂଜା କରୁଥିଲା।
ଜଗନ୍ନାଥ।
ହଁ, ଏଇଠି ତଳକୁ ଆସିଲା ବେଳକୁ ନାହିଁ ଆଉ ସେ।
ଜଗନ୍ନାଥ ମୋର ଭାଇ।
ହଁ, ଭଲ ଲାଗିବ।
ହଁ, କେଡ଼େ ସୁନ୍ଦର ପାଟିକି ଲାଗୁଛି, ଆଉ ଭଲ ଲାଗିବ ନା।
ପ୍ୟାରିସ୍।
Yes.
ହୁଁ, ଭଲ। ନାଚିଲା ପକେଇ। ପହଞ୍ଚିଗଲୁ ଆମେ ଆସେ ଘରେ। ଡୁଗୁ ଯାଉଛି ଡ୍ରେସଟା ଚେଞ୍ଜ କରିଦେବି, ଆଉ ସେ ଏକାଥରକେ ରେଡ଼ି ହେଇଯିବ ରାତିରେ ଶୋଇବା ପାଇଁ। ଟାଇମ୍ ହେଇନି, ଦେଖିବା କ'ଣ ତାକୁ ଟିକେ ଖୁଆଇଦେବା।
ଧୁଆ ଧୋଇ ଆସିଲି।
ଧୁଆ ଧୁଇ କୁଲି କଲୁନୁ? କୁଲୁ କଲୁ, କୁଲୁ କଲୁ ଏ ବାବା। ହୁଁ, ଚାଲ। ବିନ୍ଦି କୁଆଡ଼େ ପଳେଇଲାଣି, କୁଆଡ଼େ ପଳେଇଲାଣି। ହଉ, ତ ବନ୍ଦ କରିଦିଏ, ଜୋରେ ସାଉଣ୍ଡ ଆସୁଛି। ଥଣ୍ଡା ତ ଏମିତିରେ ବି ଅଛି। ହଁ, ତ ଆମେ ମନ୍ଦିରରୁ ଆସିକି ପହଞ୍ଚିଗଲୁ କେତେବେଳେ? 8:40, 45, 9ଟା ଭିତରେ ଆସିକି ପହଞ୍ଚିଗଲୁ। ଆସିକି ଡୁଗୁକୁ ଚୁଡ଼ା ଗୁଣ୍ଡ ଖୁଆଇଦେଲି। ସେ ଖାଇଥିଲା ମାଆଙ୍କ ସାଙ୍ଗେ ସେଠି ପୁରୀ ନାଇଁ ବରା ବୋଧେ ଖାଇଥିଲା, ପୁରୀ ବରା କ'ଣ ଏମିତି ସବୁ ଟିକେ ଟିକେ ଖାଇଥିଲା। ତ ଆଉ ଟିକେ ଖାଇଦେଲା ସେ। ଆଉ ବାସ୍ ଏମିତି। ମୁଁ ନା ଫାର୍ଷ୍ଟ ଟାଇମ୍ ପାଇଁକା ଯାଇଥିଲି ରାମ ମନ୍ଦିର ଦେଖିଲି, ମୁଁ କେବେ ଦେଖିନଥିଲି ଆଜି ପର୍ଯ୍ୟନ୍ତ। ୟା ଭିତରେ କେତେ ବର୍ଷ ପଳେଇଲାଣି ଠିକ୍ ନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଦେଖିନଥିଲି କେବେ ବି ରାମ ମନ୍ଦିର। ଆଜି ଯାଉ ଦେଖିଲି। ମା କହିଲେ ଚାଲ ଯିବା। ମା ଯେତେବେଳେ ରହୁଥିଲେ ଆଗରୁ, ଯେତେବେଳେ ସେ ପଢ଼ାପଢ଼ି କରୁଥିଲେ, ଯେତେବେଳେ ଏଇଠି ରହୁଥିଲେ, ତ ସେତେବେଳେ ସେ ରାମ ମନ୍ଦିର ଯାଆନ୍ତି ପ୍ରାୟ ସବୁବେଳେ, ସବୁ ଜନ୍ମାଷ୍ଟମୀରେ ଯାଆନ୍ତି। କିନ୍ତୁ ଏଇଥର ଯାହା ହଉ କେମିତି କ'ଣ ପୁଣି ଭଗବାନ ଚାହିଁଲେ, ତାଙ୍କର ମର୍ଣ୍ଣିଂରେ ବି ଇଚ୍ଛା ହେଲା ରାମ ମନ୍ଦିର ଯିବା ପାଇଁ, ଯାହା ହଉ ଭଗବାନ ଚାହିଁଲେ ସେ ଯାଇପାରିଲେ ରାମ ମନ୍ଦିର। ମୁଁ ତ କେବେ ଯାଇନଥିଲି, ଯାହା ହଉ ମୁଁ ବି ତାଙ୍କ ଇଏରେ ଚାଲିଲି, ଚାଲିଲି। ଯାହା ହଉ ଭଲ, ବହୁତ ଭିଡ଼ ବହୁତ ଥିଲା, ଦର୍ଶନ ବି ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗିଲା। ମାନେ କେବେ ବି ଡେ ଟାଇମ୍ରେ ଗଲେ ମୁଁ ସେଠି ବହୁତ ସାରା ଯେଉଁ ପୋଷାକ ଅଛି, ଲଡ଼ୁ ଗୋପାଳଙ୍କ ଡ୍ରେସ୍ ହେଲା କି ସମସ୍ତଙ୍କ ପାଇଁ ଅଛି, ସବୁ ଠାକୁରଙ୍କ ପାଇଁ। ମୋତେ ନା ଗୋଟେ ଫ୍ରକ୍ ଟାଇପ୍ର ଡ୍ରେସ୍ ଭଲ ଲାଗେ, ଯଦି ମାନେ ଲଡ଼ୁ ଗୋପାଳ ଛୋଟ ଥିବେ ଦେନ୍ ତାଙ୍କୁ ହେଇପାରିବ, ବଟ୍ ମୋ ଲଡ଼ୁକୁ ହେବନି ପୋଷାକ। ବହୁତ ବହୁତ ସୁନ୍ଦର ଲାଗୁଥିଲା ମୋତେ ସବୁ, ମାନେ ଫ୍ରଣ୍ଟ ପାଇଯିବ, ବ୍ୟାକ୍ ପାଇବନି, ବ୍ୟାକ୍ଟା ଫାଙ୍କା ରହିଯିବ। ତ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ସେଠି, ଖାଲି ଟାଇମ୍ ବାହାର କରିକି ଗଲେ ସବୁ ଜିନିଷ ଦେଖିହେବ। ଯାହା ହଉ, ମୋତେ ତ ବହୁତ ଭଲ ଲାଗିଲା ଆଜି ଯାଇକି। ଆଉ ପୁଣି କେବେ ଯିବି ନିହାତି, ଗଲେ ମୁଁ ପ୍ରପର୍ ଭିଡ଼ିଓ ବନେଇବି। ଆଟଲିଷ୍ଟ ମୁଁ ଯେହେତୁ ଜାଣିନି ନା କେଉଁ ଜାଗା କ'ଣ, ତାପରେ ସନ୍ଧ୍ୟାରେ ଆଜି ପ୍ରବଳ ଭିଡ଼, ତ ସେଥିପାଇଁକା ମୁଁ ଏତେ ଭିଡ଼ିଓ ବନେଇ ପାରିଲିନି। ଝିଅକୁ ଧରିକି ବି ନେବାର ଥିଲା ଆଉ ବୁଲାବୁଲି ବି କରିବାର ଥିଲା, ତ ସେଥିପାଇଁକା ଆଉ ଟିକେ ଭଲରେ ଭିଡ଼ିଓ କରିପାରିଲିନି। ବଟ୍ ବହୁତ ବଢ଼ିଆ ଜାଗା, ଆପଣମାନେ ଯେଉଁମାନେ ଯାଇଥିବେ ତ ଜାଣିଥିବେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି ତ ମୋତେ ଆଇଡ଼ିଆ ପୁରା ଜିରୋ। ତ ହଉ, ଠିକ୍ ଅଛି, ଯାହା ହଉ ଭଗବାନ ଚାହିଁଲେ ଗଲି। ତାପରେ ମୋର ପୂଜା ଆଜି ଏମିତି ହିଁ ଯାଇଛି। ଆଉ ବାକି କାଲି ପୁଣି ଅଛି, କାଲି ବି ରହିବ ଫାଷ୍ଟିଂ ମୋର। ଚେଷ୍ଟା କରିବି କିଛି ରୋଷେଇ ଜିନିଷ ନ ଖାଇବା ପାଇଁ। ଆଉ କିନ୍ତୁ ଚାହାଟା ପିଉଛି ମୁଁ। ଚାହା ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଚାହା ଭଲ ନୁହେଁ, ପିଇବା କଥା ନୁହେଁ। ଆଜ୍ଞା, ପିଇବା କଥା ନୁହଁ। ଆଉ ଯେହେତୁ ମୁଁ ଚାହାଟା ହିଁ ଗୋଟେ ଜିନିଷ ପିଉଛି ଯେଉଁଟାକି ପିଇବା କଥା ନୁହଁ। ନାଇଁ, ମୁଁ ଯେହେତୁ ଦୀକ୍ଷା ନେଇନାହିଁ ଏପର୍ଯ୍ୟନ୍ତ, ତ ପିଇ ଦେଉଛି ତଥାପି। ଆଉ କ'ଣ କହିଲେ, ଚାହା ତ ମୁଁ ପିଇବାର ବହୁତ ସାରା କାରଣ ଅଛି। ମୋ ଯେହେତୁ ବେକ ଟିକେ ବଥା ରହୁଛି, ଥଣ୍ଡା ଟିକେ ରହୁଛି, ସେଥିପାଇଁକା ବି ମୁଁ ଚାହା ପିଉଛି। ଚାହା ନ ପିଇଲେ ବାରମ୍ବାର ଗ୍ରୀନ୍ ଟି ପିଉଛି, ସବୁ ଜିନିଷ ତ ଚାଲିଛି ଚାଲୁ। ଆଉ ତ ମା ଶୋଇପଡ଼ିଲାଣି, ଡୁଗୁ ବି ମୋର ଶୋଇପଡ଼ିଲାଣି। ଚେଞ୍ଜ କରିକି ତୁଷାର ଏବେ ଫ୍ରେଶ୍ ହେଉଛନ୍ତି ଆଉ ମୁଁ ବି ଯାଉଛି ଫ୍ରେଶନ୍ ଅପ୍ ଟିକେ ହେଇଯିବି, ଧୁଆ ଧୁଇ ଟିକେ ହେଇଯିବି। ହେଇକି ତାପରେ ସ୍ଲିପିଂ କରିବି ଆସିକି। ପୁଣି କାଲି ମର୍ଣ୍ଣିଂରେ ଭାବିଛି ଲଡ଼ୁ ପାଇଁ କ'ଣ କ'ଣ ସବୁ ବନେଇବି, ଆଉ ଦେଖିବା। ଭଗବାନଙ୍କ ଦ୍ୱାରା ଆଜି ଦିନଟି ବହୁତ ବଢ଼ିଆ ଗଲା, ବହୁତ ବଢ଼ିଆ ଗଲା। ତ ହୋପ୍ କି କାଲି ବି ବହୁତ ଭଲରେ ଯାଉ। ଆଉ ଦେଖିବା। ଏଇଠୁ ରହିକରି ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଲଭ୍ you, Tata, ଶୁଭରାତ୍ରି, ଗୁଡ୍ ନାଇଟ୍, Jay Jagannath, love you. Arun ice cream, Arun ice cream. ଇଏ ସବୁ ବଡ଼ 5 ରୁପି। ଆରେ, ଇଏ କ'ଣ ସବୁ ଅଲଗା ଫ୍ଲେଭର?
ଯେତେବେଳେ କେକ୍ର ଫ୍ଲେଭରଟା ମୁଁ ଖାଉଥିଲି ହେଲା, ପାଟିରେ ପୁରେଇଥିଲି।
ହଁ।
ପଛରେ ମୁଁ ଜାଣିଛି, ମୁଁ କହିଦେଲା ମାନେ ଜାଣିଦେବ, ସେଇଥିପାଇଁ କହିଲି।
ଇଏ ସବୁ ଅଲଗା ଫ୍ଲେଭର ନାଇଁ?
ନାଇଁ।
ହଁ।
ଗୁଆ ଫ୍ଲେଭର ଦିଟା ମୁଁ ଆଣିଛି, କିନ୍ତୁ ଇଏ ଫ୍ଲେଭର ଗୁଡ଼ାକ ଆଣିଛି, ତୋ ଫ୍ଲେଭର ଆଣିଛି, ଗୋଟେ ଅଲଗା ଫ୍ଲେଭର ପାଇଲି ତ ନେଇଆସିଲି।
ଆଚ୍ଛା।
ଅଳ୍ପ ଆଣିଛି, 5-6।
Cotton candy is the best.
Cotton candy ଆଣିଛି ଆଉ ଏଇଟା ଅଛି।
ଏଇଟା କ'ଣ ଡୋନଟ୍?
ତମେ ଯୋଉଟା ଖାଅ।
ମୁଁ କୋଉଟା ଖାଏ?
ତମେ ଗ୍ରୀନ୍ଟା ଖାଅ।
ହଁ, ସେ କଟନ୍ କ୍ୟାଣ୍ଡି ବା ସେଇଟା।
ହଁ, କଟନ୍ କ୍ୟାଣ୍ଡି।
ଆହା।
ଆଉ ଚକୋସଟା ଆଣିଛି। ମେଲ୍ଟ ହେଇଯିବଣି।
ନାଇଁ, ରଖିଦେ, ଫ୍ରିଜରେ ରଖିଦେବା, ଫ୍ରିଜରେ ରଖିଦେବା।
ଏଇ କେକ୍ଟା ଯେତେବେଳେ ଖାଉଥିଲି ହେଲା, ପାଟି ପୁରେଇ ଦେଇଛି। ତମେ ମୁଁ କହିଲି ଜାଣିଦବ, ମୁଁ ଜାଣିଛି ଖାଇବା ଜାଣିଦବ, ସେଥିପାଇଁ କିଛି କହିଲିନି। ମୁଁ କହିଲି ନା ନା କିଛି ମୁଁ କହିଥିଲି। ଏଇ ମେଲ୍ଟ ହେଇଗଲା।
ରଖିଦେ, ରଖିଦେ, ରଖିଦେ।
ମୁଁ ଘୁମେଇ ପଡ଼ିଛି ଗାଡ଼ି ଭିତରେ।
ଶୋଇବ।
ଛାଡ଼ିବାକୁ ଆଇଲେ।
ହଁ।
ମୁଁ ଘୁମେଇ ପଡ଼ିଛି, ସେଥିରୁ ଉଠିଲି।
ଆଚ୍ଛା।